ବ୍ରହ୍ମପୁରରେ ବିପୁଳ ପରିମାଣର ନକଲି ଗୁଟଖା ଜବତ କଲା ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ଉପକଣ୍ଠ ଅଟନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିଲା ଏକ ବଡ଼ ନକଲି ଗୁଟଖା କାରଖାନା। ଏନେଇ ଖବର ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ସାମଗ୍ରୀ ସହ ଅନେକ ସରଞ୍ଜାମ ମଧ୍ୟ ସେଠୁ ଜବତ କରିଛି ପୋଲିସ। ସୁରଜିତ ପଣ୍ଡା ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ସୁରଜିତ, କ'ଣ ଅଧିକ ତଥ୍ୟ ରହୁଛି? କେତେ ଦିନ ହେଲାଣି ଏହି କାରଖାନା ଚାଲି ଆସୁଥିଲା, କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଏଠାରୁ କାହାକୁ ଗିରଫ କରାଯାଇଛି କି, ଏନେଇ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ବେଆଇନ ଗୁଟକାର କାରବାର ଆସୁଛି ସେତେବେଳେ ବ୍ରହ୍ମପୁର ପୁଲିସ ଚଢ଼ାଉ କରୁଛି ଏବଂ ଜବତ ମଧ୍ୟ କରୁଛି। ପୂର୍ବରୁ ମଧ୍ୟ ଛୋଟ ବଡ଼ ଅନେକ ଗୁଟକା ୟୁନିଟ୍କୁ ମଧ୍ୟ ଜବତ କରୁଥିବା ନଜର ରହିଛି। କିନ୍ତୁ ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି ତାଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ଖବର ଆସିଲା ସେତେବେଳେ ଇଏ ହେଉଛି, ଦେଖନ୍ତୁ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ କହିବି ଯେ ଇଏ ହେଉଛି ହଳଦିଆ ପଦର ୟୁନିଟ୍ ଯେଉଁ ରହିଛି। ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି ଯେ ଏହି ଗୋଦାମରେ ବା ଏହି ୟୁନିଟ୍ରେ ହିଁ ବେଆଇନ ଗୁଟକା ଯାହାକି ପ୍ରସ୍ତୁତ କରାଯାଉଥିଲା। ପୁଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଏ ଗୋଦାମରେ ମଧ୍ୟ ସିଲ୍ ପକାଇଛନ୍ତି। ତ ଏଇ ଗୋଦାମ ଭିତରେ ଅନେକ ଗୁଟକା ଏବଂ ଗୁଟକା ପ୍ରସ୍ତୁତ ସାମଗ୍ରୀ ମଧ୍ୟ ରହିଛି ଏବଂ ଏପଟେ ଯଦି ଦେଖିବା ତାହେଲେ ବାହାରେ ମଧ୍ୟ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଦେଖନ୍ତୁ ଇଏ ସିଲ୍ ପକାଇ ଦେଇଛନ୍ତି ଯେ ଗୋଳନ୍ଥରା ପୁଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ, ଗୋଳନ୍ଥରା ଆଇଆଇସି ସମସ୍ତେ ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରିଥିଲେ। ଏବଂ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି, ବାହାରେ ମଧ୍ୟ ଗୋଟିଏ ଗୁଟକା ପ୍ରସ୍ତୁତ ମେସିନ୍ ମଧ୍ୟ ରହିଛି ଏବଂ ପଛପଟେ ମେସିନ୍ ପଛପଟେ ମଧ୍ୟ କିଛି ପ୍ରସ୍ତୁତ ସାମଗ୍ରୀ ମଧ୍ୟ ରହିଛି। ଏବଂ ଯେଉଁଭଳି ଭାବେ ଏସ୍ଡିପିଓ ଆମକୁ ସୂଚନା ଦେଉଥିଲେ ଯେ ଇଏ ହେଉଛି ହଳଦିଆ ପଦରର, ପୂର୍ବରୁ ମଧ୍ୟ ଏହି ଗୁଟକା କମ୍ପାନୀ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା, ୟୁନିଟ୍ ଉପରେ ଚଢ଼ାଉ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛି। ତେବେ ଦେଖିବା ଏ ଅଖା ଭିତରେ କ'ଣ ରହିଛି, ଟିକେ ସାମଗ୍ରୀ ମଧ୍ୟ ଟିକେ ଦେଖେଇବା। ଯାହା ଜଣାପଡ଼ୁଛି କିଛି ଦେଖନ୍ତୁ, ଏଇଟା ଗୋଟେ କିଛି ଗୁଣ୍ଡ, ମାନେ ଯେଉଁଟାକି ଟୋଟାଲି ଭାବେ ଆମେ କହିପାରିବା ତାହେଲେ ଇଏ ଗୋଟେ ବେଆଇନ। ଏଇଟା କ'ଣ ଗୁଣ୍ଡ, କ'ଣ ଡଷ୍ଟ ରଖାହେଇଛି ଅଖା ଭିତରେ ଏବଂ କିଭଳି ଭାବେ ବେଆଇନ ହିସାବରେ ଏଗୁଡ଼ିକ ରଖାହେଇଛି, ପ୍ରସ୍ତୁତ କରାଯାଉଛି। ଏବଂ ଏଇଠୁ ମଧ୍ୟ ଯାହା ରଖାଯାଉଛି ଦେଖନ୍ତୁ, ଏଇଟା କିଛି ଅଂଶ ଗୁଆ ଭଳିଆ ଜଣାପଡ଼ାଯାଉଛି। ତେବେ ଏସବୁ ସାମଗ୍ରୀ କିଭଳି ଭାବେ ପ୍ରସ୍ତୁତ କରୁଥିଲେ ଏବଂ ଏତେ ଧରି ଧରିକି ଛାନଭିନ କରୁଥିଲେ, ସବୁ ବେଆଇନ ବୋଲି କୁହାଯାଉଛି। ଏବଂ ଯେଭଳି ଭାବେ ପୁଲିସ ସୂଚନା ଦେଇଛନ୍ତି ଯେ ପାଖାପାଖି 10 କୋଟି ଟଙ୍କାର ଗୁଟକା ସାମଗ୍ରୀ, ମେସିନ୍ ଏସବୁ ଯାକ ଜବତ କରାଯାଇଛି ଏବଂ ସିଲ୍ ମଧ୍ୟ କରାଯାଇଛି। ତେବେ ପ୍ରସ୍ତୁତ କରୁଥିବା ମାଲିକ ବର୍ତ୍ତମାନ କୁଆଡ଼େ ଗଲା, ତାକୁ ଧରିବା ପାଇଁ ପୁଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ହଳଦିଆ ପଦରର ଏଭଳି ଯେଉଁ ଗୋଦାମ ଦେଖୁଛନ୍ତି, ଏଭଳି 5ଟା ଗୋଦାମ ରହିଛି। 5ଟି ଗୋଦାମକୁ ମଧ୍ୟ ପୁଲିସ ବର୍ତ୍ତମାନ ଆୟତ୍ତ କରିସାରିଛି। ଏବଂ ଆଉ ଗୋଟେ କଥା କହୁଛି, ଅଟୋନଗର ଆର ଲିଙ୍କ ଯେଉଁ ଅଟୋନଗର ରହିଛି, ସେ ଅଟୋନଗରରେ କ'ଣ ରହିଛି ତାର ମଧ୍ୟ ପୁଲିସ ଛାନଭିନ କରୁଛି। ତେବେ ଏହା ପ୍ରସ୍ତୁତ କରୁଥିବା କମ୍ପାନୀର ଯିଏକି ମାଲିକ ରହିଛି, ୟୁନିଟ୍ ରହିଛି, ସିଏ ବର୍ତ୍ତମାନ କୁଆଡ଼େ ଗଲେ ଏବଂ ଏଠାରେ ଥିବା କର୍ମଚାରୀମାନେ କୁଆଡ଼େ ଗଲେ, ଏସବୁ ତମାମ ବର୍ତ୍ତମାନ ପୁଲିସ ଛାନଭିନ ଆରମ୍ଭ କରିଛି। ତ ନିଶ୍ଚିତ ଆର ପରବର୍ତ୍ତୀ ସମୟରେ ମଧ୍ୟ କେତେ ଗୁଟକା ସାମଗ୍ରୀ ଜବତ କରାଗଲା ଏବଂ ଆର ପରିମାଣ କେତେ ରହିଛି ଏବଂ ଆର ମାଲିକାନା କିଏ, ଏସବୁ ବର୍ତ୍ତମାନ ପୁଲିସ।
ସୁରଜିତ, ଆଉ ଟିକେ ଅପେକ୍ଷା ରହିବ, କାରଣ ଏବେ ତଦନ୍ତ କରାଯିବ, ଚଢ଼ାଉ ତ କରାଯାଇଛି, ତଦନ୍ତ ପରେ ଜଣା ପଡ଼ିବ ଯେ ସେଠି କେତେ ଜଣ କର୍ମଚାରୀ କାମ କରୁଥିଲେ ଏବଂ କିଭଳି ଭାବେ ଏ କାରଖାନା ଚାଲିଥିଲା। ଆପଣ ଯାହା କହୁଛନ୍ତି ଯେ କି ମାଲିକ ଯେ ରହିଛି ସେ କୁଆଡ଼େ ଗଲା, ତାକୁ କେବେ ଧରାଯିବ, ହୁଏତ ତାଙ୍କୁ ଧରିବା ପରେ ହିଁ ସ୍ପଷ୍ଟ ସୂଚନା କିଛି ହୁଏତ ସାମ୍ନାକୁ ଆସିବ। ସୁରଜିତ,
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ମଧ୍ୟ 2016 ମସିହାରେ ମଧ୍ୟ ଏଭଳି ଭାବେ ଚଢ଼ାଉ କରାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା। ପୁଣି ଥରେ ଯେତେବେଳେ ବେଆଇନ ଗୁଟକା ପ୍ରସ୍ତୁତ କରୁଛି ବୋଲିକି ଖବର ଆସିଲା, ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଗଲା ଏବଂ ମଧ୍ୟ ସିଲ୍ ମଧ୍ୟ କରାଯାଇଛି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଭଳି ଭାବେ ମେସିନ୍ ଦ୍ୱାରା ବେଆଇନ ଭାବେ ଏ କାରବାର ଚାଲିଥିଲା। ତେବେ ପ୍ରକୃତରେ ଯାଞ୍ଚ କରାଯାଉଛି ଯେ କେତେ ମେସିନ୍ ଜବତ ହେଇଛି ଏବଂ କେତେ ଗୁଟକା ସାମଗ୍ରୀ ଜବତ ହେଇଛି। ଇଏ ହେଉଛି ଦେଖନ୍ତୁ କିଭଳି ଭାବେ ମେସିନ୍ ରହିଛି, ଏ ପ୍ରସ୍ତୁତକାରୀ ମେସିନ୍ ରହିଛି, ଏଭଳି ଅନେକ ମେସିନ୍ ରହିଛି। ତେଣୁକରି ଏସବୁ ଜିନିଷ କେଉଁଠୁ ଆସୁଥିଲା, କେତେ କର୍ମଚାରୀ ନିୟୋଜିତ ଥିଲେ, କିଭଳି ଭାବେ କାରବାର ଚାଲିଥିଲା, କାହିଁକି ପୂର୍ବରୁ 2016 ମସିହାରେ ଏ କାରବାର ଚାଲିଥିଲା ଏବଂ ଚଢ଼ାଉ କରାଯାଇଥିଲା। ତ ବର୍ତ୍ତମାନ 2022, 6 ବର୍ଷ, ତ 6 ବର୍ଷର ଲିଙ୍କ ରହିଛି ନା ପୂର୍ବରୁ ଆହୁରି ମଧ୍ୟ କାରବାର ଅଛି? ତ କେବଳ ଇଏ ବ୍ରହ୍ମପୁରରେ ଉପକଣ୍ଠ ଏ ଯେଉଁ ହଳଦିଆ ପଦର ରହିଛି ଏଠାରେ ଚାଲିଛି ନା ଆର ୟୁନିଟ୍ ଆଉ କୁଆଡ଼େ କୁଆଡ଼େ କାୟା ବିସ୍ତାର କରୁଛି, ଏସବୁ ତମାମ ଉପରେ ବର୍ତ୍ତମାନ ପୁଲିସ ଛାନଭିନ ଆରମ୍ଭ କରିଛି। ପୁରା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଯେ ଏହାରେ କାହା କାହା ସମ୍ପୃକ୍ତି ରହିଛି ଏବଂ ଏ କାରବାର କେଉଁଠି ପର୍ଯ୍ୟନ୍ତ ଚେର ଲମ୍ବିଛି। ଆର ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିଲେ ଆଶା କରାଯାଉଛି। ପ୍ରିୟଙ୍କା।
ବିଲକୁଲ ଖବର ଉପରେ ଆପଣ ନଜର ରଖିଥାନ୍ତୁ ସୁରଜିତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।